ନମସ୍କାର, welcome to Gurukul Nursing Wala YouTube channel. ଆଜି ଆମେ ୱାଟରବର୍ନ ଡିଜିଜ୍ ମାନଙ୍କ ବିଷୟରେ ଡିସ୍କସନ୍ କରିବା। କଲେରା, ଯେଉଁଟାକି ସିମ୍ପଟମ୍ ସିଭିୟର ଡାଇରିଆ, ଡିହାଇଡ୍ରେସନ୍ ଦେଖାଯାଇଥାଏ। Drinking water and contaminated food and water ଦ୍ୱାରା ଏହା ଭଲ ଭାବରେ ଟ୍ରାନ୍ସମିସନ୍ ହୋଇଥାଏ। କଲେରା ଡିଜିଜ୍, ଏଇ ଯେଉଁ ଟପ୍ ୱାଟରବର୍ନ ଡିଜିଜ୍ ଗୁଡ଼ାକ ଏ contaminated food and contaminated water ଦ୍ୱାରା ହିଁ ମେନଲି ଟ୍ରାନ୍ସଫର୍ ହୋଇଥାଏ। ଆଉ ଏଗୁଡ଼ାକ ମେନଲି ରେନି ସିଜନ୍ରେ ବହୁତ ମାତ୍ରାରେ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି, ଆଗକୁ ଦେଖିବା ଆମର next disease, that is typhoid fever, ଯେଉଁଟାକୁ ଆନ୍ତ୍ରିକ ଜ୍ୱର ବୋଲିକି କୁହାଯାଏ। ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ଏଇଟା ଟାଇଫଏଡ଼୍ ଫିଭର ହୋଇଥାଏ। ଏହାର କଜେଟିଭ୍ ଏଜେଣ୍ଟ ହେଲା ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ। ଏହାର ସାଇନ୍ ସିମ୍ପଟମ୍ ଦେଖିବା। ଟାଇଫଏଡ଼୍ ଫିଭର ଦ୍ୱାରା ହାଇ ଗ୍ରେଡ଼୍ ଫିଭର ହୁଏ, ୱିକନେସ୍ ହୁଏ, ଷ୍ଟମାକ୍ ପେନ୍ ହୁଏ, କନଷ୍ଟିପେସନ୍ ହୁଏ ଆଉ ତା ସହିତ ଡାଇରିଆ ମଧ୍ୟ ହୋଇଥାଏ। ଟ୍ରାନ୍ସମିସନ୍ କେମିତି ହୁଏ ନା contaminated food, contaminated drinking water ଦ୍ୱାରା ଇଏ ଟ୍ରାନ୍ସମିସନ୍ ହେଇଥାଏ। ଏ ଥିଲା ଟାଇଫଏଡ଼୍ ଫିଭର। ଠିକ୍ ଅଛି, ଏବେ ଦେଖିବା next disease, that is hepatitis A. Hepatitis A ଯିଏକି ଭାଇରସ୍, ହେପାଟାଇଟିସ୍ ଏ ଭାଇରସ୍ ଦ୍ୱାରା ହୋଇଥାଏ। ସାଇନ୍ ସିମ୍ପଟମ୍ ଯଦି ଆମେ ଦେଖିବା, ଇଏ ଲିଭର ଉପରେ ମେନଲି ଇଫେକ୍ଟ ଦେଖାଇଥାଏ ଆଉ ଜଣ୍ଡିସ୍ ଭଳିଆ ଇମ୍ପୋର୍ଟାଣ୍ଟ ଡିଜିଜ୍ ୟାରି ହେପାଟାଇଟିସ୍ ଏ ଦ୍ୱାରା ହିଁ ହୋଇଥାଏ। ଫିକୋ ଓରାଲ୍ ରୁଟ୍ ଦ୍ୱାରା ଟ୍ରାନ୍ସମିସନ୍ ହୋଇଥାଏ। ମେନଲି ଥ୍ରୁ କଣ୍ଟାମିନେଟେଡ଼ ୱାଟର ଦ୍ୱାରା ହେପାଟାଇଟିସ୍ ଏ ଟ୍ରାନ୍ସମିସନ୍ ହେଇଥାଏ। ଠିକ୍ ଅଛି, ଆମେ ନେକ୍ସଟ ଡିଜିଜ୍ ଦେଖିବା ଡିସେଣ୍ଟ୍ରି, जो कि ଏମିବିକ୍ ବାସିଲାରି, ଇଏ ଏଣ୍ଟାମିବା ହିଷ୍ଟୋଲିଟିକା ଦ୍ୱାରା କଜେସ୍ ହୋଇଥାଏ। ସିଜେଲା ବ୍ୟାକ୍ଟେରିଆ ଅର୍ ବ୍ୟାସିଲାରି, ଏଇସବୁ ଦ୍ୱାରା ଡିସେଣ୍ଟ୍ରି କଜ୍ ହୋଇଥାଏ। ସିମ୍ପଟମ୍ ବଡ଼ି ବ୍ଲଡ଼ି ଡାଇରିଆ, ଡାଇରିଆରେ ବ୍ଲଡ଼ ଦେଖାଦେବ, ଆବଡୋମିନାଲ୍ କ୍ରାମ୍ପ ହେବ, ତା ସହିତ ଫିଭର ବି ମଧ୍ୟ ହେଇଥାଏ। ଇଏ ଟ୍ରାନ୍ସମିସନ୍ କେମିତି ହେଇଥାଏ? Drinking infected food and water or poor hygienic condition. ଯଦି ଅନହାଇଜେନିକ୍ କଣ୍ଡିସନ୍ ଦେଖାଯାଏ ଆଉ ଡ୍ରିଙ୍କିଂ ୱାଟର୍ ଆଣ୍ଡ ଫୁଡ଼ର ଯଦି କ୍ୱାଲିଟି କଣ୍ଟାମିନେଟେଡ଼ ହେଇଥାଏ, ତାହେଲେ ଇଏ ଇଜିଲି ଟ୍ରାନ୍ସମିସନ୍ ହେଇଥାଏ। ଦେନ୍ ଆସିଲା ଜିଆର୍ଡ଼ିଆସିସ୍, ଯେଉଁଟାକି ଜିଆର୍ଡ଼ିଆ ଲାମ୍ବ୍ଲିଆ ପାରାସାଇଟ୍ ଦ୍ୱାରା ଜିଆର୍ଡ଼ିଆସିସ୍ କଜେସ୍ ହେଇଥାଏ। ଆଣ୍ଡ ଏହାର ସିମ୍ପଟମ୍ ଯଦି ଆମେ ଦେଖିବା, diarrhoea, gas, bloating and fatigue, ଏସବୁ ସିମ୍ପଟମ୍ସ ଜିଆର୍ଡ଼ିଆସିସ୍ରେ ଦେଖିବାକୁ ମିଳିଥାଏ। ଯଦି ଏହାର ଆମେ ଟ୍ରାନ୍ସମିସନ୍ ଦେଖିବା ଯେ କେଉଁ ହିସାବରେ ଇଏ ଟ୍ରାନ୍ସମିସନ୍ ହେଇଥାଏ, ଇଏ consuming untreated or contaminated water, ସେଇ ସେମ୍ କଣ୍ଟାମିନେଟେଡ଼ ୱାଟର୍ ଦ୍ୱାରା ହିଁ ସବୁ ଦେଖିବା ପାଇଁ ମିଳିଥାଏ। ନେକ୍ସଟ ଡିଜିଜ୍ ଆମେ ଦେଖିବା, ଯେଉଁଟାକି ହେଉଛି ଆମର କ୍ରିପ୍ଟୋସ୍ପୋରିଡିଓସିସ୍, ଯେଉଁଟାକି କ୍ରିପ୍ଟୋସ୍ପୋରିଡିୟମ୍ ପାରାସାଇଟ୍ ଦ୍ୱାରା ହେଇଥାଏ। ଏହାର କଜେଟିଭ୍ ଏଜେଣ୍ଟ ହେଉଛି କ୍ରିପ୍ଟୋସ୍ପୋରିଡିୟମ୍ ପାରାସାଇଟ୍। ସିମ୍ପଟମ୍ କ'ଣ ଦେଖିବା ପାଇଁ ମିଳେ ଏଥିରେ? ଆମକୁ ୱାଟରି ଡାଇରିଆ ହେବ, ଡାଇରିଆରେ ହେଭି ୱାଟର ଲସ୍ ହେଇଥାଏ, ଷ୍ଟମାକ୍ କ୍ରାମ୍ପ ହେବ, ଷ୍ଟମାକ୍ କ୍ରାମ୍ପିଂ ପେନ୍ ହେବ ୱିଥ୍ ଡିହାଇଡ୍ରେସନ୍ ଦେଖିବା ପାଇଁ ମିଳିଥାଏ। ଟ୍ରାନ୍ସମିସନ୍ କେମିତି ହୁଏ ନା drinking or swimming in contaminated water. Contaminated water ଯେଉଁଟାକି ଗାଁରେ ଦେଖିବା ପାଇଁ ମିଳେ, ପଣ୍ଡରେ ପିଲାମାନେ ଯେଉଁ ସୁଇମିଂ କରୁଥାନ୍ତି କଣ୍ଟାମିନେଟେଡ଼ ୱାଟରରେ ଅର୍ ଡ୍ରିଙ୍କିଂ କଣ୍ଟାମିନେଟେଡ଼ ୱାଟର ଦ୍ୱାରା ମଧ୍ୟ ଇଏ ଭଲ ଭାବରେ ଟ୍ରାନ୍ସମିସନ୍ ହେଇଥାଏ। ଲେପ୍ଟୋସ୍ପାଇରୋସିସ୍, ନେକ୍ସଟ ଡିଜିଜ୍ ଆମର ହେଲା ଲେପ୍ଟୋସ୍ପାଇରୋସିସ୍। ଏହାର କଜେଟିଭ୍ ଏଜେଣ୍ଟ ହେଲା ଲେପ୍ଟୋସ୍ପାଇରା ବ୍ୟାକ୍ଟେରିଆ। ଏ ଲେପ୍ଟୋସ୍ପାଇରୋ ବ୍ୟାକ୍ଟେରିଆ ଦ୍ୱାରା ଆମର ଲେପ୍ଟୋସ୍ପାଇରୋସିସ୍ କଜେସ୍ କରିଥାଏ। ଠିକ୍ ଅଛି, ଏହାର ଯଦି ଆମେ ସିମ୍ପଟମ୍ ଦେଖିବା, ଫିଭର ହେବ, ହେଡ଼େକ୍ ହେବ, ମସଲ୍ ପେନ୍ ହେବ, ଭମିଟିଂ ହେବ ଆଉ ବେଳେବେଳେ କ'ଣ ହୁଏ, କିଡ଼ନୀ ଆଉ ଲିଭର ଫେଲିୟର ହେବାର ପସିବିଲିଟି ମଧ୍ୟ ଦେଖାଦେଇଥାଏ ଲେପ୍ଟୋସ୍ପାଇରୋସିସ୍। ଠିକ୍ ଅଛି, ଟ୍ରାନ୍ସମିସନ୍ କେମିତି ହେବ? Contact with water contaminated with urine of infected animal. ଯେକୌଣସି ଇନଫେକ୍ଟେଡ଼ ଆନିମଲ୍ର ୟୁରିନ୍ ଦ୍ୱାରା କଣ୍ଟାକ୍ଟରେ ଆସିଲେ ଏସବୁ ଦେଖିବା ପାଇଁ ମିଳିଥାଏ। ନେକ୍ସଟ ଡିଜିଜ୍ ଆମର ହେଲା ପୋଲିଓ, ଯେଉଁକି ପୋଲିଓ ମାଇଲାଇଟିସ୍ କୁହାଯାଉଛି। ଇଏ ପୋଲିଓ ଭାଇରସ୍ ଦ୍ୱାରା ତା'ର କଜେସ୍ କରିଥାଏ। ଏହାର ସିମ୍ପଟମ୍ ଯଦି ଦେଖିବା ଆମେ, ଫିଭର ହେବ, ଫ୍ୟାଟିଗ୍ ହେବ, ଭମିଟିଂ ହେବ, ପାରାଲିସିସ୍ ହେବ।
ଯେଉଁଟାକି ସିଭିୟର୍ କେସେସ୍ରେ ପାରାଲାଇସିସ୍ ଭଳିଆ ଡିଜିଜ୍ ସବୁ ଦେଖିବା ପାଇଁ ମିଳିଥାଏ। ଟ୍ରାନ୍ସମିସନ୍ ମେଥଡ଼ ଯଦି ଆମେ ଦେଖିବା, ଫିକୋ ଓରାଲ୍ ରୁଟ୍ ଦ୍ୱାରା ହେଇଥାଏ। ଅଫନ୍ ବେଳେବେଳେ କ'ଣ ହୋଇଥାଏ, କଣ୍ଟାମିନେଟେଡ଼ ୱାଟର ଦ୍ୱାରା ମଧ୍ୟ ପୋଲିଓ ମାଇଲାଇଟିସ୍ ହେଇଥାଏ। ଠିକ୍ ଅଛି, ଇଏ ହେଉଛି ପୋଲିଓ ଡିଜିଜ୍। ନେକ୍ସଟ ଡିଜିଜ୍ ଆମର ଦେଖିବା ଗୁନିଆ ୱାର୍ମ ଡିଜିଜ୍, ଯେଉଁଟା ଡ୍ରାକୁନକୁଲିଆସିସ୍ ବୋଲି କୁହାଯାଏ ଆଉ ଡ୍ରାକୁନକୁଲସ୍ ମେଡିନେନ୍ସିସ୍ ପାରାସାଇଟ୍ ଦ୍ୱାରା ଇଏ କଜ୍ କରିଥାଏ। ସିମ୍ପଟମ୍ସ ଯଦି ଦେଖିବା, ପେନଫୁଲ୍ ବ୍ଲିଷ୍ଟର ହେବ, ଏୟାର ବବୁଲ୍ ଭଳିଆ ବ୍ଲିଷ୍ଟର ହେଇକି ବର୍ନ ୱୁଣ୍ଡରେ ଯେମିତି ହୁଏ ସେଇଭଳିଆ ଦେଖାଯାଏ। ଆଉ ସେଗୁଡ଼ା କ'ଣ ହୁଏ, worm exit in the body. ଠିକ୍ ଅଛି। ଟ୍ରାନ୍ସମିସନ୍ ମୋଡ଼ ଯଦି ଦେଖିବା, ସେଇ drinking water, contaminated infected water, fleas, ଏଇସବୁ କଣ୍ଟାମିନେଟେଡ଼ ୱାଟର ଦ୍ୱାରା ଆମେ ଯାହା ପଢ଼ୁଛେ ସବୁ କଣ୍ଟାମିନେଟେଡ଼ ୱାଟର ଦ୍ୱାରା ହିଁ ଏଇ ଡିଜିଜ୍ ଗୁଡ଼ାକ ଟ୍ରାନ୍ସମିସନ୍ ହେଇଥାଏ। ଠିକ୍ ଅଛି। ଦେନ୍ ଆସିଲା ରୋଟା ଭାଇରସ୍ ଇନଫେକ୍ସନ୍, ଯେଉଁଟାକି ମେନଲି ଚିଲଡ୍ରେନ୍ମାନଙ୍କ କେସେସ୍ରେ ଦେଖିବା ପାଇଁ ମିଳିଥାଏ। ରୋଟା ଭାଇରସ୍ କ'ଣ କରେ? ରୋଟା ଭାଇରସ୍ ଦ୍ୱାରା ହିଁ ରୋଟା ଭାଇରସ୍ ଇନଫେକ୍ସନ୍ ହେଇଥାଏ। ସିମ୍ପଟମ୍ ଯଦି ଦେଖିବା, ସିଭିୟର୍ ଡାଇରିଆ ହେବ, ସିଭିୟର୍ ଡାଇରିଆ, ଭମିଟିଂ ହେବ, ବାନ୍ତି ବି ହେବ, ଜ୍ୱର ବି ଆସିବ ଆଉ ବଡ଼ିରେ ଡିହାଇଡ୍ରେସନ୍ ମଧ୍ୟ ଦେଖା ଦେଇଥାଏ। ଠିକ୍ ଅଛି। ଟ୍ରାନ୍ସମିସନ୍ ଯଦି ଦେଖିବା, କେମିତି ଟ୍ରାନ୍ସମିସନ୍ ହୁଏ ନା କଣ୍ଟାମିନେଟେଡ଼ ୱାଟର ଦ୍ୱାରା ଆଉ ଅନକ୍ଲିନ୍ ହ୍ୟାଣ୍ଡସ୍, ଯଦି ଆମେ ହ୍ୟାଣ୍ଡ ହାଇଜିନ୍ ପ୍ରପର୍ ନ କରିଥିବା ଆଉ କଣ୍ଟାମିନେଟେଡ଼ ୱାଟରର କଣ୍ଟାକ୍ଟରେ ଆସିଲେ ହିଁ ଏହାର ଟ୍ରାନ୍ସମିସନ୍ଟା ବହୁତ ଇଜିଲି ହେଇଥାଏ। ଯଦି ଆମେ ପ୍ରିଭେନ୍ସନ୍ କେମିତି କରିବା, ପ୍ରିଭେନ୍ସନ୍ର ଟିପ୍ସ ଯଦି ଆମେ ଦେଖିବା, ତାହେଲେ ଫାର୍ଷ୍ଟ ହେଲା drink only clean, filtered or boiled water. ପାଣିକୁ ପିଇଲା ବେଳେ ଆପଣମାନେ ଫୁଟେଇକି ଥଣ୍ଡା କରିକି ଆପଣ ପିଇପାରିବେ କିମ୍ବା ଫିଲ୍ଟର କରିକି ପିଇପାରିବେ। ପ୍ରପର୍ ହ୍ୟାଣ୍ଡ ହାଇଜିନ୍ ସବୁବେଳେ ବିଫୋର୍ ପ୍ରୋସିଜର୍, ଯାହା ବି କିଛି କରୁଛନ୍ତି, ଡ୍ୟୁରିଂ ଟଏଲେଟ୍ ଆସିବା ପୂର୍ବରୁ, ଯିବା ପୂର୍ବରୁ, ବିଫୋର୍ ଫୁଡ଼ିଂ, ଖାଇବା ପୂର୍ବରୁ, ଫୁଡ଼୍ ଇନଟେକ୍ କରିବା ପୂର୍ବରୁ। ଠିକ୍ ଅଛି। Avoid street food in unsanitary area. ଯେଉଁ ଏରିଆରେ ଷ୍ଟ୍ରିଟ୍ ଫୁଡ଼୍ ଦେଖାଯାଉଛି ଆଉ ସେଇଟା ହାଇଜିନିକ୍ ମେଣ୍ଟେନ୍ ହେବ, ସେସବୁଗୁଡ଼ାକ ଆଭଏଡ଼ କର। Use chlorine tablet or water purifier. Chlorine tablet କିମ୍ବା ୱାଟର ପ୍ୟୁରିଫାୟର୍ ୟୁଜ୍ କରିପାରିବ। Promote sanitation and safe sewage disposal. ଠିକ୍ ଅଛି। ତ thank you guys, thank you for watching Gurukul Nursing ବାଲା। ଆପଣମାନେ ଯୋଡ଼ିକି ରୁହନ୍ତୁ ଆମ, ଦୟାକରି ଆମର ଟେଲିଗ୍ରାମ ଲିଙ୍କ ସହିତ